ଶ୍ରଦ୍ଧାଳୁ ବେଶରେ ଆସି ଲିଙ୍ଗରାଜ ମନ୍ଦିରର ଦାନବାକ୍ସରୁ ଲୁଟି ନେଲେ ଟଙ୍କା। ଏଭଳି ଗୋଟିଏ ଚିତ୍ର ସିସିଟିଭିରେ କଏଦ ହୋଇଛି। ତେବେ ଘଟଣାଟି ଏଭଳି ଯେ ଶ୍ରଦ୍ଧାଳୁ ବେଶରେ ଜଣେ ଆସି ଲିଙ୍ଗରାଜ ମନ୍ଦିର ଦାନ ବାକ୍ସରୁ ଟଙ୍କା ଲୁଟି ନେଇଛି। ଭାଇରାଲ ହେଉଛି ଏହି ଚୋରି ସମୟର ସିସିଟିଭି ଫୁଟେଜର ଦୃଶ୍ୟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଜଣେ ଲୁଟେରା ଆଡ଼କାଠ ପାଖରେ ଥିବା ଦାନ ଥାଳିରୁ ପ୍ରାୟ 8,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମନ୍ଦିର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ଚୋରକୁ ଧରିବାକୁ ଚେଷ୍ଟା ଚଳାଇଛି। ଶ୍ରଦ୍ଧାଳୁ ବେଶରେ ଆସି ଲିଙ୍ଗରାଜ ମନ୍ଦିରର ଦାନବାକ୍ସରୁ ଲୁଟି ନେଲେ ଟଙ୍କା। ଏଭଳି ଗୋଟିଏ ଚିତ୍ର ସିସିଟିଭିରେ କଏଦ ହୋଇଛି। ତେବେ ଘଟଣାଟି ଏଭଳି ଯେ ଶ୍ରଦ୍ଧାଳୁ ବେଶରେ ଜଣେ ଆସି ଲିଙ୍ଗରାଜ ମନ୍ଦିର ଦାନ ବାକ୍ସରୁ ଟଙ୍କା ଲୁଟି ନେଇଛି। ଭାଇରାଲ ହେଉଛି ଏହି ଚୋରି ସମୟର ସିସିଟିଭି ଫୁଟେଜର ଦୃଶ୍ୟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଜଣେ ଲୁଟେରା ଆଡ଼କାଠ ପାଖରେ ଥିବା ଦାନ ଥାଳିରୁ ପ୍ରାୟ 8,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମନ୍ଦିର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ଚୋରକୁ ଧରିବାକୁ ଚେଷ୍ଟା ଚଳାଇଛି।